ଗୀତାର ଐତିହାସିକ ପୃଷ୍ଠଭୂମି ହେଉଛି ଯୁଦ୍ଧ, ସଂଘାତ ଓ ସଙ୍କଟ, ଯେଉଁଠି ଦୁଇ ପକ୍ଷର ସେନାନୀ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ପାଇଁ ପ୍ରସ୍ତୁତ ହୋଇ ସମୟକୁ ଅପେକ୍ଷା କରିଛନ୍ତି ଯୁଦ୍ଧ ନିମିତ୍ତ। ଏ ସମୟରେ କୌରବ ଶ୍ରେଷ୍ଠ ଧୃତରାଷ୍ଟ୍ର ଯୁଦ୍ଧ ସମ୍ବାଦ ଜାଣିବାକୁ ବ୍ୟଗ୍ର ହୋଇ ସଞ୍ଜୟଙ୍କୁ, ଅର୍ଥାତ୍ ଯାହାଙ୍କର ତୃତୀୟ ନେତ୍ର ଉନ୍ମୀଳିତ, ଯାହାଙ୍କୁ ଅଦୃଷ୍ଟକୁ ଦେଖିବାର ସାମର୍ଥ୍ୟ ପ୍ରାପ୍ତ ହୋଇଛି, ଯାହାଙ୍କର ସୂକ୍ଷ୍ମ ଦୃଷ୍ଟି ଅଛି, ତାଙ୍କୁ ନିବେଦନ କରୁଛନ୍ତି ଗୀତାର ପ୍ରଥମ ଶ୍ଲୋକରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁତ୍ସବ ମାମେକା ପାଣ୍ଡବାଶ୍ଚୈବ କିಂ କୁର୍ବନ୍ତି ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ମୋ ପକ୍ଷ ଓ ପାଣ୍ଡବ ପକ୍ଷମାନେ କ'ଣ କରୁଛନ୍ତି ଏ ସଞ୍ଜୟ, ମୋତେ ସଦୟ ହୋଇ ସମ୍ବାଦ ଦିଅନ୍ତୁ। ରାଜା ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ଏହିପରି ଜିଜ୍ଞାସା କରୁଛନ୍ତି। ପ୍ରତୀକାତ୍ମକ ଭାବେ ମଣିଷର ଭୌତିକ ମନ, ଯାହାର ସୂକ୍ଷ୍ମ ଦୃଷ୍ଟି ନାହିଁ, ଯିଏ ଏକ ପ୍ରକାରରେ ଅନ୍ଧ, ସେ ପ୍ରଶ୍ନ କରୁଛନ୍ତି ସୂକ୍ଷ୍ମ ଦୃଷ୍ଟି ପ୍ରାପ୍ତ ସଞ୍ଜୟଙ୍କୁ। ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ଭୌତିକ ଜଗତର ଯୁଦ୍ଧ ଦୃଶ୍ୟାବଳୀ ସବୁକୁ ଅବତାରଣା କରିବା ପାଇଁ। ଏଠାରେ ଆଉ ଗୋଟିଏ ବିଷୟ ପ୍ରଶ୍ନ ଉଠିପାରେ, ଯୁଦ୍ଧଭୂମିରେ ଉଭୟ ସେନା ଯେତେବେଳେ ଯୁଦ୍ଧକୁ ଅପେକ୍ଷା କରିଛନ୍ତି, ଅର୍ଜୁନଙ୍କ ନିବେଦନରେ ଶ୍ରୀକୃଷ୍ଣ ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥାନରେ ରଥକୁ ନେଇକି ରଖିଛନ୍ତି। ବିଷାଦ ଅବସାଦ ମୋହଗ୍ରସ୍ତ ଅର୍ଜୁନଙ୍କ ରକ୍ଷଣଶୀଳ ନୀତିବାଦୀ ବିଷୟାସକ୍ତ ମାନସ ଚେତନାରେ ଅଜ୍ଞାନତାକୁ ଦୂର କରିବା ପାଇଁ, ଦିବ୍ୟ ଜ୍ଞାନ ଲୋକରେ ତାକୁ ଦୀପ୍ତ କରିବା ପାଇଁ ଅର୍ଜୁନଙ୍କ ଭିତରୁ ଜଡ଼ତା ଓ ସ୍ଥାଣୁତାକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣ ଗୀତା ରହସ୍ୟ ଉପସ୍ଥାପନ କରୁଛନ୍ତି। ଶାଶ୍ୱତ ସତ୍ୟର ରହସ୍ୟାବଳୀ, ଜୀବନ ଜିଜ୍ଞାସାର ଗୁହ୍ୟ ସତ୍ୟ ଉପସ୍ଥାପନ କରୁଛନ୍ତି। ସମୟ ସୀମିତ, ଯୁଦ୍ଧ ଅପେକ୍ଷା କରିଛି। 18 ଅଧ୍ୟାୟ ଗୀତାର ଅବତାରଣା, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଇପାରେ। ହେଲେ ଶ୍ରୀକୃଷ୍ଣ କ'ଣ କାଳର ଗତି ପ୍ରବାହକୁ ଅବରୁଦ୍ଧ କଲେ ନା ଉଭୟ ସେନାକୁ ସମ୍ମୋହିତ କରି ରଖିଥିଲେ, ନା ସେ ସୂକ୍ଷ୍ମ ସତ୍ୟରାଜିର ସଂକ୍ଷେପ ଓ ପ୍ରତୀକାତ୍ମକ ଉପସ୍ଥାପନ କଲେ, ଯାହା ଋଷି ଚେତନାରେ ବ୍ୟାପକ ଓ ପ୍ରାଞ୍ଜଳ ଭାବେ ଉଦ୍ଭାସିତ ହେଲା, ସେ ଏକ ଭିନ୍ନ ପ୍ରସଙ୍ଗ। ହେଲେ ଗୀତାର ପଟ୍ଟଭୂମି ଉପରେ ଯାହା ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ଏ ବିଷୟ ମୁଁ ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟଦେବ ମନୁଙ୍କୁ ଓ ମନୁ ସୂର୍ଯ୍ୟବଂଶୀ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ ଏବଂ ତାହା ଏପରି ମଣିଷ ସମାଜକୁ ବିସ୍ତାରିତ ହୋଇଥିଲା ଓ କାଳକ୍ରମେ ବିସ୍ମୃତି ଗର୍ଭରେ ବିଲୟ ଭଜିଲା। ଏହି ସୂକ୍ଷ୍ମ ଓ ପ୍ରତୀକାତ୍ମକ ସତ୍ୟକୁ ଏପରି ବ୍ୟାଖ୍ୟା କରିପାରିବା ଯେ ଶ୍ରୀକୃଷ୍ଣ ଯିଏକି ବ୍ରହ୍ମବିଦ୍ୟା, ବ୍ରହ୍ମ ନିଃସୃତ ଜ୍ଞାନ ସୂର୍ଯ୍ୟଦେବଙ୍କ ମାଧ୍ୟମରେ, ସୂର୍ଯ୍ୟଦେବ ଯେ ସୃଜନର ଉତ୍ସ, ଆଲୋକ ଆନନ୍ଦର ଆଧାର, ତାଙ୍କରି ମାଧ୍ୟମରେ ମହର୍ଷି ମନୁ ଯିଏ ସମ୍ବୋଧି ବା ପ୍ରଜ୍ଞାମାନସର ପ୍ରତୀକ, ତାଙ୍କୁ ପ୍ରଦାନ କଲେ। ତାଙ୍କ ଚେତନାରେ ଏହି ସତ୍ୟ ଉଦ୍ଭାସିତ ହେଲା, ଅବତରଣ କଲା।
ପରବର୍ତ୍ତୀ ଅବସ୍ଥାରେ ମନୁଷ୍ୟମାନଙ୍କର ଯିଏ ପ୍ରତିନିଧି, ଯିଏ ରାଜା ସମ୍ରାଟ ନରପତି ଇକ୍ଷ୍ୱାକୁକୁ ତାହା ପ୍ରାପ୍ତ ହେଲା ସୂର୍ଯ୍ୟଙ୍କ ଠାରୁ, ମନୁଙ୍କ ଠାରୁ, ଯେ ଦୀପ୍ତ ମାନସର ପ୍ରତୀକ। ପରବର୍ତ୍ତୀ ଅବସ୍ଥାରେ ମଣିଷର ଉର୍ଦ୍ଧ୍ୱ ଚେତନାରେ, ଉର୍ଦ୍ଧ୍ୱ ମାନସରେ ତା ଉଦ୍ଭାସିତ ହେଲା। ଏହି ଗୁହ୍ୟଜ୍ଞାନ ଶ୍ରୁତି ମଧ୍ୟରେ ଥାଇ କ୍ରମେ ବିସ୍ମୃତି ମଧ୍ୟରେ ପ୍ରଚ୍ଛନ୍ନ ହୋଇ ରହିଗଲା। ଅର୍ଜୁନ ଯିଏ ନର ଦୀପ୍ତ ମାନସ, ସେ ନାରାୟଣଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ପୁନଃ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଜନ୍ମ ଏବେ, ଆପଣ କିପରି ସୂର୍ଯ୍ୟଦେବଙ୍କୁ ଏବଂ ସୂର୍ଯ୍ୟଦେବ ମନୁଙ୍କୁ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଏହି ଜ୍ଞାନ ପ୍ରଦାନ କଲେ? ଉତ୍ତରରେ ଅଧିମାନସର ଅଧୀଶ୍ୱର ମୁଁ ସେହି ଆଦି ପୁରୁଷ ସଦା ବିଦ୍ୟମାନ ରହିଅଛି ଓ ଏ ପୃଥିବୀକୁ ବିଭିନ୍ନ ସମୟରେ ଆସିଛି ଓ ତୁମେ ମଧ୍ୟ ମୋ ସହିତ ଆସିଛ, ହେଲେ ତୁମେ ଏସବୁ ଭୁଲି ଯାଇଛ। ମୁଁ କିନ୍ତୁ ଏସବୁକୁ ସ୍ମରଣ ରଖିଛି, କାରଣ ମୋଠାରେ ବିସ୍ମୃତି ନାହିଁ। ଅର୍ଥାତ୍ ଶ୍ରୀକୃଷ୍ଣ ଶ୍ରୁତି ବିସ୍ମୃତିର ଉର୍ଦ୍ଧ୍ୱରେ ଜଗତ ସମୂହକୁ ଗତିଶୀଳ କରେଇଛନ୍ତି, ବାରମ୍ବାର ପୃଥିବୀକୁ ଆସିଛନ୍ତି ଏବଂ ଏହି ଗୁହ୍ୟ ରହସ୍ୟ ସତ୍ୟ ଅନାବରଣ କରିଛନ୍ତି। ସେହି ଗୁହ୍ୟ ବିଦ୍ୟାର ପୁନରୁଦ୍ଧାର ସେ କରିଛନ୍ତି। ଏଇ ହେଉଛି ତାଙ୍କର ସ୍ୱୀକାରୋକ୍ତି।